ସମୀକ୍ଷା କରିକିରି ଆମେ ରିପୋର୍ଟ ଦେଇଥିଲୁ ଏବଂ ଆମେ ରିପୁନାଥ ସେଠକୁ ଦେବା ପାଇଁ କହିଥିଲୁ। କିନ୍ତୁ ସେଇ ପୁରାତନ କମିଟିକୁ ସେଇମାନେ ଲାଗିକିରି ଦିଲ୍ଲୀ ସ୍ତରରେ ତାମାନେ ତାଙ୍କର ଲାଗିକିରି ସେଇ ପ୍ରାର୍ଥୀକୁ ସେମାନେ ଫେର ଚୟନ କରି କରାଇଲେ, ଯାହାର ଫଳରେ ଆଜି କଂଗ୍ରେସର ଏ ପରିସ୍ଥିତି ଭୋଗ କରିବାକୁ ପଡ଼ିଛି। ଆପଣ ମୂଳରୁ ଆରମ୍ଭରୁ ନମିନେସନ୍ ଦିନ ମୁଁ ଯାଇଥିଲି। ପ୍ରାର୍ଥୀ ଚୟନରେ ଯଦି ମୋର ଅସନ୍ତୋଷ ହେଇଥାନ୍ତା କି ମୁଁ ଅସନ୍ତୋଷ ବା କଂଗ୍ରେସ ଲୋକ ଆକାରରେ ମୋର କୌଣସି ରିଜର୍ଭେସନ୍ ଥାନ୍ତା, ମୁଁ ତ ଯାଇନଥାନ୍ତି। ମୁଁ ପୂର୍ବଦିନ ରାତିରେ ଗୋଟେ ଜାଗାରେ ରହିଲି ସମ୍ବଲପୁରରେ। ତାପରେ ଯେହେତୁ ଗାଁରୁ ଦୂର ହେଇଯାଉଛି, ସେଥିପାଇଁ ପଦମପୁରକୁ ଦୂର ହେଇଯାଉଛି, ସେଇଥିପାଇଁ ଆଗରୁ ଯାଇକରି ରହିଲି ଏବଂ ସେଦିନ ନମିନେସନ୍ ଦିନ ଯାଇଥିଲି। ଏବଂ ନମିନେସନ୍ ଦିନ ଯେଉଁ ଆମର ନମିନେସନ୍ ପତ୍ର ଦେବା ପାଇଁ ଯେଉଁ ର୍ୟାଲି ହେଲା, ସେ ର୍ୟାଲିରେ ମଧ୍ୟ ମୁଁ ଥିଲି ଏବଂ ସେଥିରେ ବକ୍ତବ୍ୟ ଦେବା ପାଇଁ ସେଥିରେ ଗୋଟେ ପଣ୍ଡାଲ ତିଆରି ହେଇଥିଲା, ସେଠି ମଧ୍ୟ କହିଲି। ଏବଂ ଉଭୟ ଯେଉଁମାନେ ଅର୍ଜିକାରୀ ଉଭୟଙ୍କୁ ମଧ୍ୟ ଉଭୟ ପଟରେ ରଖିକିରି ତାମାନେ ମୁଁ ମୋର କହିଥିଲି ଯେ ଉଭୟଙ୍କ ପାଇଁ ତାମାନେ ଆମେ ସେମାନେ ଦାବିଦାର ଥିଲେ, କିନ୍ତୁ ତା ଭିତରୁ ଇଏ ପାଇଛନ୍ତି, ତେଣୁ ଆମେ ତାକୁ ତାମାନେ ଜିତେଇବା ପାଇଁ ଆମେ ନିଶ୍ଚିତ ଭାବରେ ଲାଗିବୁ ବୋଲିକିରି ସେ ଏଇ କଥା ତାମାନେ ସେଦିନ ମୁଁ ମତ ମଧ୍ୟ ପ୍ରକାଶ କରିଥିଲି ଏବଂ ଉଭୟଙ୍କୁ ମଧ୍ୟ କହିଥିଲି। ଏବଂ ଆମର ଯେ ପ୍ରାର୍ଥୀ ଆମର ଯାହା ନା ଆମେ ସୁପାରିଶ କରିଥିଲୁ, ସେ ମଧ୍ୟ ନମିନେସନ୍ ଦିନଠୁ ଶେଷ ପର୍ଯ୍ୟନ୍ତ ଅନ୍ତରର ସହିତ ତାମାନେ ଲାଗିଥିଲେ। ଏବେ ଯେତେବେଳେ ନିର୍ବାଚନ ଲଢ଼ିଲେ, ପ୍ରଥମେ ସେମାନେ ବିଜେଡ଼ି ସହିତ ଫିକ୍ସିଂ କଲେ ବୋଲିକିରି ଲୋକ ଅଭିଯୋଗ କଲେ। ଶେଷରେ ଏବେ ନିର୍ବାଚନ ସମୟରେ ଆଉ 2 ଦିନ ଅଛେ, ସେ ତାମାନେ ଯେ ଆମର ପ୍ରାର୍ଥୀ ହେଇଥିଲା, ସେ ମଧ୍ୟ ଚାରିଆଡ଼େ ପ୍ରଚାର ହେଇଗଲା ଯେ ଫେର ଆପଣଙ୍କର ଜିଲ୍ଲା ପରିଷଦରେ ଯେମିତି ତାମାନେ ତାଙ୍କର ବିଜେପି ସହିତ ତାଙ୍କର ସମଝୋତା କରିଥିଲା, ଠିକ୍ ସେଇ ପରିସ୍ଥିତି। ତେଣୁ ଲାଷ୍ଟ 2 ଦିନ ମଧ୍ୟ ସେଭଳି ପରିସ୍ଥିତି ସୃଷ୍ଟି ହେଲା।